ପୁଣି ରାଜଧାନୀ ଦିଲ୍ଲୀରେ ଚାଞ୍ଚଲ୍ୟ। ନାବାଳିକାକୁ ଦୁଷ୍କର୍ମ ପରେ କରାଯାଇଛି ହତ୍ୟା। ସୁଟକେସ୍ରେ ପୂରାଇ ଫ୍ଲାଟ୍ରେ ଛାଡ଼ି ଫେରାର ଅଭିଯୁକ୍ତ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସୁଟକେସ୍ ଭିତରୁ ମିଳିଲା 9 ବର୍ଷ ଝିଅର ମୃତଦେହ। ରାଜଧାନୀ ଦିଲ୍ଲୀରେ ଘଟିଛି ଚାଞ୍ଚଲ୍ୟ। ନାବାଳିକାକୁ ପ୍ରଥମେ ଦୁଷ୍କର୍ମ ପରେ କରାଯାଇଛି ହତ୍ୟା। ସୁଟକେସ୍ ଭିତରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମିଳିଲା ନାବାଳିକାର ମୃତଦେହ। ଦିଲ୍ଲୀ ନେହେରୁ ବିହାରର ସୁଟକେସ୍ ଭିତରୁ ମିଳିଛି ନାବାଳିକାର ମୃତଦେହ। ଝିଅଟିର ମୁହଁରେ ଅନେକ ଆଘାତର ଚିହ୍ନ ରହିଛି। ତେବେ ଅଭିଯୁକ୍ତକୁ ଧରିବାକୁ ଛଅଟି ଟିମ୍ ଗଠନ କରି ଛାନଭିନ୍ ଆରମ୍ଭ କରିଛି ଦିଲ୍ଲୀ ପୋଲିସ। ଉତ୍ତର ପୂର୍ବ ଦିଲ୍ଲୀ ଦୟାଲପୁର ଅଞ୍ଚଳର ଡି ବ୍ଲକରୁ ଏଭଳି ଅଭାବନୀୟ ଓ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ସେଠାରେ ଥିବା ଏକ ଫ୍ଲାଟ୍ରେ ଏକ ସୁଟକେସ୍ ଭିତରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ 9 ବର୍ଷୀୟା ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। କୁହାଯାଉଛି ଯେ ଝିଅଟି ପ୍ରାୟ 2 ଘଣ୍ଟା ଧରି ସୁଟକେସ୍ରେ ରହିଥିଲା। ପରିବାର ଲୋକଙ୍କୁ ସୂଚନା ମିଳିବା ପରେ ତୁରନ୍ତ ସେମାନେ ନାବାଳିକାକୁ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ନାବାଳିକାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସନ୍ଦେହ କରାଯାଉଛି ଯେ ଦୁଷ୍କର୍ମ ପରେ ଝିଅଟିକୁ ଅଭିଯୁକ୍ତ ହତ୍ୟା କରି ସୁଟକେସ୍ରେ ପୂରାଇ ଫ୍ଲାଟ୍ରେ ଛାଡ଼ି ଚମ୍ପଟ ମାରିଛି। ତେବେ ଅଭିଯୁକ୍ତକୁ ଧରିବାକୁ ଆକ୍ସନ ମୋଡକୁ ଆସିଛି ଦିଲ୍ଲୀ ପୋଲିସ। ଛଅଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଛାନଭିନ୍ କରୁଛି। ତେବେ ସୂଚନା ଅନୁସାରେ ଝିଅଟିର ବାପା ନେହେରୁ ବିହାର ଲେନ୍ ନମ୍ବର 2ରେ ଥିବା ଦୟାଲପୁରରେ ଏକ ସୁଟକେସ୍ ଭିତରେ ଝିଅଟିକୁ ଅଚେତ ଅବସ୍ଥାରେ ପାଇଥିଲେ। ପୋଲିସ ସନ୍ଦେହ କରୁଛି ଯେ ଅଭିଯୁକ୍ତ ଝିଅର ମୃତଦେହକୁ ଏକ ସୁଟକେସ୍ରେ ଲୁଚାଇ ରଖି କୌଣସି ସ୍ଥାନରେ ଫିଙ୍ଗିଦେବାକୁ ଚେଷ୍ଟା କରୁଥିଲା। କିନ୍ତୁ ସ୍ଥାନୀୟ ଲୋକମାନେ ପୋଲିସକୁ ଡାକିଥିଲେ, ଯାହାପରେ ଅଭିଯୁକ୍ତ ଜଣକ ଖସି ପଳାଇଛନ୍ତି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ଯାଞ୍ଚ କରୁଛି। ପୋଲିସ ପାଖରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ପୋଲିସ ଦୟାଲପୁର ଥାନାରେ ବିଏନ୍ଏସ୍ ଓ 6, ପୋକ୍ସୋ ଆକ୍ଟ ଆଇନ ଅନୁଯାୟୀ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। Bureau report,
news Odia.